ପରବର୍ତ୍ତୀ ଖବରକୁ। ବର୍ଷ ବର୍ଷ ଧରି ଝୁଲୁଛି ତାଲା, ନା ଲୋକଙ୍କ କାମରେ ଆସୁଛି ନା ହେଉଛି ରକ୍ଷଣାବେକ୍ଷଣ। ଲୋକଙ୍କ କାମରେ ଆସୁନି କମ୍ୟୁନିଟି ଶୌଚାଳୟ ଏବଂ ସର୍ବସାଧାରଣ ଶୌଚାଳୟ। ମାଲକାନଗିରି ଜିଲ୍ଲା ବାଲିମେଳା ସହରରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଛି ସର୍ବସାଧାରଣ ଶୌଚାଳୟ, ହେଲେ ବର୍ଷ ବର୍ଷ ଧରି ହୋଇପାରୁନାହିଁ କାର୍ଯ୍ୟକ୍ଷମ। ଏପରିକି ବାଲିମେଳା ସହରର ବସ୍ଷ୍ଟାଣ୍ଡରେ ସବୁବେଳେ ହନ୍ତସନ୍ତ ହେଉଛନ୍ତି ମହିଳା ଯାତ୍ରୀ। ଦୂର ଦୂରାନ୍ତରୁ ଆସୁଥିବା ଶତାଧିକ ମହିଳା ଯାତ୍ରୀ ଖୋଲାରେ ଶୌଚ କରୁଥିବା ଅଭିଯୋଗ ହେଉଛି। ତେବେ ଶୌଚାଳୟ ଖୋଲୁ ନଥିବା ବେଳେ ରକ୍ଷଣାବେକ୍ଷଣ ପାଇଁ ଆସୁଥିବା ଅର୍ଥ ଯାଉଛି କୁଆଡ଼େ ନା ଆତ୍ମସାତ ହେଉଛି ବୋଲି ସାଧାରଣରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ବାଲିମେଳା ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ଦଶହରା ପରେ ଟେଣ୍ଡର କରାଯିବ ବୋଲି କହିଛନ୍ତି। ତେବେ ଶୌଚାଳୟର ରକ୍ଷଣାବେକ୍ଷଣ ନିଯୁକ୍ତି ନିମନ୍ତେ କେବେ ବାହାରିବ ଟେଣ୍ଡର, କେବେ ଜନସାଧାରଣଙ୍କ କାର୍ଯ୍ୟରେ ଆସିବ ଶୌଚାଳୟ, ତାହା ଦେଖିବାକୁ ବାକି ରହିଛି।
ଏକ୍ଜିକ୍ୟୁଟିଭ ଅଫିସର ବାଲିମେଳା ଏନ୍ଏସିରୁ। ଆମର ଯେଉଁ ଶୌଚାଳୟ ପାଇଁ, ଆମର ସିଟିବିଟି ପାଇଁ ଯେଉଁ ଅଭିଯୋଗ ଅଛି, ମୁଁ ତାକୁ କ୍ଲାରିଫାଏ କରିବାକୁ ଚାହୁଁଛି କି ଆମେ ବର୍ତ୍ତମାନ ପୂଜା ପର୍ଯ୍ୟନ୍ତ, ମୁଁ ପୂଜା ଛୁଟି ପରେ ତାର ଆମେ ମେଣ୍ଟେନାନ୍ସ ପାଇଁ ଆମେ ଟେଣ୍ଡର ବାହାର କରିଦେଉଛୁ ଆଉ SHG ମାନଙ୍କୁ ଆମେ ଦେବା ପାଇଁ ଭାବିଛୁ। ତାର କିଛି ଗାଇଡ଼ଲାଇନ୍ ଅଛି ସାନିଟେସନର, ଆଉ ସେଇ ବେସିସ୍ରେ ଆମେ ତାକୁ ମେଣ୍ଟେନାନ୍ସ ପାଇଁ ଦେବୁ। ଆଉ ସିଟିବିଟିର ଯେଉଁ ଇସ୍ୟୁସ୍ ଅଛି, ସେଇଟା ବହୁତ ଜଲ୍ଦି ସର୍ଟ ଆଉଟ୍ ହେବ, ଏଇଟା ମୁଁ କମିଟ୍ କରୁଛି। ଆଉ ବହୁତ ଜଲ୍ଦି ଆମେ ଏଇ କାମଟା କମ୍ପ୍ଲିଟ୍ କରିଦେବୁ।
ମୋ ନାଁ ଟୁକୁଲୁ ପ୍ରଧାନ, ବାଲିମେଳା ବାସିନ୍ଦା। ଆଜ୍ଞା ଦେଖନ୍ତୁ, ବାଲିମେଳାରେ ବାଲିମେଳା NH ମଧ୍ୟରେ ସ୍ୱଚ୍ଛ ଭାରତ ଅଭିଯାନ ସମ୍ପର୍କିତ ଯଦି ମୁଁ କହିବି, 16ଟା ପ୍ରାୟ ସାର୍ବଜନୀନ ଶୌଚାଳୟ କରାଯାଇଛି। ସେଥିରେ ଏବେ ପର୍ଯ୍ୟନ୍ତ ଯଦି କହିବି, କୌଣସି ଗୋଟେ ଶୌଚାଳୟ ନା ଠିକ୍ ଭାବରେ ନାଇଁ କୌଣସି ରକ୍ଷଣାବେକ୍ଷଣ ହେଇପାରୁଛି, ନା ସେଇଟା ଲୋକଙ୍କ ଉଦ୍ଦେଶ୍ୟରେ ବ୍ୟବହାର ବି ହେଇପାରୁଛି। ଏଇଭଳି ନାଇଁ ଶୌଚାଳୟ କିଛି ରହିଛି ଯେଉଁଠିକି ନାଇଁ ତାଲା ବି ମଧ୍ୟ ନାଇଁ ଦୀର୍ଘ ଦିନ ହେଲା ପଡ଼ିକି ରହିଛି। ତାପରେ ତାକୁ କେମିତି କାର୍ଯ୍ୟକ୍ରମରେ ଲଗାଯିବ କିମ୍ବା ଲୋକଙ୍କ ଉଦ୍ଦେଶ୍ୟରେ ବ୍ୟବହାର ହେବ, ତାପରେ କୌଣସି ପ୍ରକାର ଧ୍ୟାନ ବି ଦିଆଯାଉନି। ଏମିତିକି ଟେଣ୍ଡର ବି ବାହାରିଛି, ରକ୍ଷଣାବେକ୍ଷଣ ହେଇପାରେ କିମ୍ବା ନାଇଁକି ସେଠି ନାଇଁ ପିଲାକୁ ନିୟୋଜନ କରାଯାଇକି କିମ୍ବା SHG ଗ୍ରୁପକୁ ନିୟୋଜନ କରାଯାଇକି କୌଣସି ଗୋଟେ ବ୍ୟବସ୍ଥା କରାଯିବ ଆଉ ଶୌଚାଳୟକୁ ଚଲାଯିବ, ତା ମଧ୍ୟ ହେଇପାରୁନାହିଁ। ଓ ରିପେୟାର ହେଲା ପରେ ମଧ୍ୟ ବାରମ୍ବାର ରିପେୟାର ଆଳରେ ବହୁତ ପଇସା ନାହିଁ ଖର୍ଚ୍ଚ କରାଯାଉଛି, କିନ୍ତୁ ଶୌଚାଳୟର କୌଣସି ବ୍ୟବସ୍ଥା ଠିକ୍ ଭାବରେ ଆଜି ପର୍ଯ୍ୟନ୍ତ।